ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥାଉ, ସେତେବେଳେ ୟୁଟ୍ୟୁବ୍ କ'ଣ କ'ଣ ଚେକ୍ କରିଥାଏ। ତ ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ରହିଛି। ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ ଚେକ୍ କରିଥାନ୍ତି ନା ମେନ୍ ଥିମ୍। ମେନ୍ ଥିମ୍ ମାନେ କ'ଣ? ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ଧରାଯାଉ କମେଡ଼ି ଭିଡ଼ିଓ କି କୁକିଂ ଭିଡ଼ିଓ କି ଭ୍ଲଗିଂ ଭିଡ଼ିଓ, ତ ସେଇଟା ଚେକ୍ କରିଥାନ୍ତି। କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ସେଇଟା ଚେକ୍ କରିଥାନ୍ତି। ତାକୁ କୁହାଯାଏ ମେନ୍ ଥିମ୍। ତାପରେ ସେକେଣ୍ଡରେ କ'ଣ ଚେକ୍ କରିଥାନ୍ତି ନା most viewed videos। Most viewed videos ମାନେ କ'ଣ? ଆପଣମାନଙ୍କର ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁ ଯାଇଛି, ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଚେକ୍ କରିଥାଏ। ସେଇ ଯେଉଁ ଭ୍ୟୁ ଯାଇଛି, ସେଇଟା କେମିତି ଯାଇଛି, ତ ସେଇଟା ମଧ୍ୟ ଚେକ୍ କରିଥାଏ। ତାକୁ କୁହାଯାଏ ମୋଷ୍ଟ ଭ୍ୟୁଇଡ୍ ଭିଡ଼ିଓଜ୍। ତାପରେ 3 ନମ୍ବରରେ କ'ଣ ଚେକ୍ କରିଥାଏ ନା ନ୍ୟୁଏଷ୍ଟ ଭିଡ଼ିଓଜ୍। ଆପଣମାନଙ୍କର ରିସେଣ୍ଟ ଭିଡ଼ିଓ ଚେକ୍ କରିଥାଏ। ଆପଣମାନେ ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓ ମଧ୍ୟ ଚେକ୍ କରିଥାଏ। ତାକୁ କୁହାଯାଏ ନ୍ୟୁଏଷ୍ଟ ଭିଡ଼ିଓଜ୍। ତାପରେ 4 ନମ୍ବରରେ କ'ଣ ଚେକ୍ କରିଥାଏ ନା biggest proportion of watch time। ଆପଣମାନଙ୍କର ଯେଉଁ ଭିଡ଼ିଓରେ ଅଧିକ ୱାଚ୍ ଟାଇମ୍ ଆସିଛି, ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଚେକ୍ କରିଥାଏ। ସେ ଯେଉଁ ୱାଚ୍ ଟାଇମ୍ ଆସିଛି, ସେଇଟା କିପରି ଆସିଛି, ତ ତାକୁ କୁହାଯାଏ biggest proportion of watch time। ତାପରେ 5 ନମ୍ବରରେ କ'ଣ ଚେକ୍ କରିଥାଏ ନା ଭିଡ଼ିଓ ମେଟାଡାଟା। ଭିଡ଼ିଓ ମେଟାଡାଟା ମାନେ କ'ଣ? ଆପଣମାନେ ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ ଠିକ୍ସେ ଦେଇଛନ୍ତି ନା ନାହିଁ, ସେଇଟା ମଧ୍ୟ ଚେକ୍ କରିଥାଏ। ତ ଦେଖନ୍ତୁ, ଧରାଯାଉ ଆପଣମାନେ ଭିଡ଼ିଓ ବନେଇଛନ୍ତି ପନିର ତରକାରୀ କେମିତି ବନାଯାଏ। ଆପଣମାନେ ଥମ୍ବନେଲ୍ରେ ଦେଇଦେଇଛନ୍ତି ଚିକେନ୍ ବିରିୟାନୀ ଆଉ ଟାଇଟେଲ୍ ଦେଇଦେଇଛନ୍ତି ଚିକେନ୍ ବିରିୟାନୀ କେମିତି ବନାଯାଏ। ତ ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବ ଚିକେନ୍ ବିରିୟାନୀ କେମିତି ବନାଯାଏ, ଆପଣଙ୍କର ଭିଡ଼ିଓ ଆସିଯିବ। ତ ସେ ଥମ୍ବନେଲ୍ରେ ଦେଖିବ ଚିକେନ୍ ବିରିୟାନୀ ଫଟୋ ଲାଗିଛି, କ୍ଲିକ୍ କରିବ, କିନ୍ତୁ ଭିଡ଼ିଓ ଭିତରେ ରହିଥିବ ପନିର ତରକାରୀ କେମିତି ବନାଯାଏ। ତ ଏଇଟା ମଧ୍ୟ ମିସଲିଡ଼ିଂ ମେଟାଡାଟାରେ ଆସିଥାଏ। ଆଉ ଆପଣମାନେ ଯଦି ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ରେ ଅଧିକ କିୱାର୍ଡ଼ ୟୁଜ୍ କରିଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ମିସଲିଡ଼ିଂ ମେଟାଡାଟା ଆସିବ। ଦୁନିଆ ସାରା କିୱାର୍ଡ଼ ଯଦି ଆପଣମାନେ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ ଭରି ଦେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ମିସଲିଡ଼ିଂ ମେଟାଡାଟା ଆସିବ। ତ ଦେଖନ୍ତୁ, ମୁଁ ଯେତେବେଳେ ମୋର ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି, ସେମାନେ ମୋର ଚ୍ୟାନେଲକୁ ରିଜେକ୍ଟ କରିଦେଇଥିଲେ। ତ ସେମାନେ ରିଜିନ୍ ଦେଇଥିଲେ ମିସଲିଡ଼ିଂ ମେଟାଡାଟା। ଆଉ ସେଠି ଲେଖା ହେଇଥିଲା ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ରେ ମୁଁ ଅଧିକ କିୱାର୍ଡ଼ ୟୁଜ୍ କରିଛି। ତ ମୋତେ ସେମାନେ ମାସେ ଟାଇମ୍ ଦେଇଥିଲେ। ମାସେ ପରେ ପୁଣି ରିଆପ୍ଲାଏ କରିବା ପାଇଁ ଅପସନ୍ ଦେଇଥିଲେ। ତ ମୁଁ ମାସେ ମଧ୍ୟରେ ସବୁ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍କୁ ଠିକ୍ କରିଦେଇଥିଲି। ତାପରେ ମାସେ ପରେ ପୁଣି ରିଆପ୍ଲାଏ କରିଥିଲି, ତ ସେମାନେ ମୋର ଚ୍ୟାନେଲକୁ ମନିଟାଇଜ୍ କରିଦେଇଥିଲେ। ତ ଆପଣମାନେ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ରେ ଅଧିକ କିୱାର୍ଡ଼ ୟୁଜ୍ କରନ୍ତୁ ନାହିଁ, ବହୁତ କମ୍ କିୱାର୍ଡ଼ ୟୁଜ୍ କରନ୍ତୁ ଏବଂ ଥମ୍ବନେଲ୍ ଠିକ୍ସେ ଲଗାନ୍ତୁ। ଆପଣମାନଙ୍କୁ କେବେ ବି ମିସଲିଡ଼ିଂ ମେଟାଡାଟା ଆସିବ ନାହିଁ ଆଉ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କଲେ ଏହି ପାଞ୍ଚଟି ପଏଣ୍ଟ ସେମାନେ ଚେକ୍ କରିଥାନ୍ତି। ଆଜିର ମୋର ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।